ଫେରିଆ ରେ ସାଥୀ ତୁ ଫେରିଆ, ଆଗ ଭଳି ପ୍ରେମ ଥରେ କରିଯା। ଫେରିଆ ରେ ସାଥୀ ତୁ ଫେରିଆ, ଆଗ ଭଳି ପ୍ରେମ ଥରେ କରିଯା। ଭୁଲି ପାରୁନାହିଁ ତତେ ଏଇ ମୋ ମନୁ, ବଦଳି ଗଲୁ ସାଥୀ ବଦଳି ଗଲୁ, ଆଗ ଭଳି ପ୍ରେମ ଆଉ ମତେ ନ କଲୁ। ତୁ ବଦଳି ଗଲୁ ସାଥୀ ବଦଳି ଗଲୁ, ଆଗ ଭଳି ପ୍ରେମ ଆଉ ମତେ ନ କଲୁ। ନମସ୍କାର, ମୁଇଁ ସରଜୁ କୁଅଁର, ମୁଇଁ ବରହାଗଡ଼ାର ବାସିନ୍ଦା ଏ। ଆଉ ଦୀର୍ଘ 8-10 ବର୍ଷ ହେଲା ମୁଇଁ ଏହି କଳାକାର ମାଧ୍ୟମରେ ଜଡ଼ିତ ଅଛେଁ। ଆଉ ଗୋଟେ ଛୋଟିଆ ମୋଟିଆ ସିଙ୍ଗର ଏ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଲେଖବାର୍ ଉପରେ ବି ରୁଚି ରଖ୍ସି, ସେଟା ଗୀତ ହଉ କିମ୍ବା କବିତା ହଉ। ଆଉ ଆଜି କବିତା ଲେଖୁଛେଁ କହିକିରି ମୁଇଁ ଜାନିଛନ୍, ଯେନ୍ଟା ବି ଆମର ଅଛନ୍ ଯୋଗାଯୋଗରେ, ଯାହାର ମାଧ୍ୟମରୁ ମୁଇଁ ଆସିଛେଁ, ସେ ଆଜି ଆମର ରେଡ଼ିଓ ପ୍ରୋଗ୍ରାମରେ ମୋତେ ସ୍ୱାଗତ କଲେ ଆଉ ମୁଇଁ ଆସିଛେଁ ଏଇ ଜାଗାକେ। ଆରୁ ମୁଇଁ ନିଜକୁ ନିଜ ବହୁତ ଗୌରବାନ୍ୱିତ ମନେ କରୁଛେଁ, ଗୌରବ ମନେ କରୁଛେଁ ଯେ ମୁଇଁ ଆଜି ଏ ଜାଗାରେ ଉପସ୍ଥିତ ଅଛେଁ। ରେଡ଼ିଓ ଯେନ୍ଟାକି ବହୁତ ଆଗରେ ପ୍ରଚାର ପ୍ରସାର ଥିଲା, ଲୋକ ସେଥିର୍ ପ୍ରତି ରୁଚି ରଖୁଥିଲେ। ଆଉ ଆଜିକାଲି ଆଧୁନିକରଣ ପ୍ରଭାବରୁ ମୋବାଇଲ, ଟିଭି ମାଧ୍ୟମରେ ସେ ଜିନିଷଟା ଲୁକାୟିତ ହେଇକି ରହିଛେ। ଆଉ ଇ ଜିନିଷ୍କେ ସମସ୍ତଙ୍କର ଯୋଗଦାନରେ, ସମସ୍ତଙ୍କର ମିଳିତରେ ସେ ଜିନିଷଟାକେ କଣ୍ଟିନ୍ୟୁ କରୁଛନ୍ ଆଉ ଆଗକେ ବଢ଼ଉଛନ୍, ସେଥିର୍ଲାଗି ବହୁତ ଖୁସିର କଥା। ଆଉ ଏଥିର୍ ଅବଦାନ ବି ଥିଲା ଆଉ ରହିବାର କଥା, ଯେହେତୁ ଆଗରୁ ଥିଲା ଏବେ ବି ରହିବାର କଥା। ଜିନିଷଟା ଲୁକାୟିତ ହେଇକି ରହିଲେ ଠିକ୍ ନୁହେଁ ସେ ବୋଲିକିରି ମୋର ଆଶା। ଆରୁ ମୁଇଁ ଇ ପ୍ଲାଟଫର୍ମରେ, ଇ ଷ୍ଟେଜ୍ରେ ମୁଇଁ ବି ମୋର୍ କିଛି ଲେଖା, କିଛି ମାନେ ଗୀତ ଇନୁ ପରିବେଷଣ କର୍ମି ଆଉ ଲୋକଙ୍କର ଭଲ ପାଇବାର ସାଉଁଟିମି ବୋଲି ମୋର ଆଶା। ଆଉ ଏଇ ଜାଗାରେ ସେଥିଲାଗି ଯୋଗଦାନ ଦେଇଛେ।
ଗୀତ ଆପଣ ଯେହେତୁ ଗାଉଛନ୍ ବୋଲିକିରି କହୁଛନ୍ ବେଲେ ଗୀତ ପଦେ ଟିକେ ଶୁଣନ୍ତୁ ଆଜ୍ଞା, ଭଲ ଗୋଟେ ଗୀତଟେ।
କେନ୍ ଉପରେ ଶୁନାମା? ମୋ ସମ୍ବଲପୁରୀ ଉପରେ ଶୁନାମା ନା କି ଓଡ଼ିଆ ଉପରେ ଶୁନାମା? ଓଡ଼ିଆ ଗୀତ।
ସମ୍ବଲପୁରୀ ଉପରେ ଗାଉନ୍।
ସମ୍ବଲପୁରୀ। ଠିକ୍ ଅଛି, ଟିକେ ଦେଖବାର ପଡ଼ବା, ଲେଖା ଅଛି ସେଟା। ଗୋଟେ ମୁଖଡ଼ା ଶୁନାମା।
ଯାହା ବି ହଉ ଆଜ୍ଞା, ଆପଣ ନିଜେ ଲେଖୁଛନ୍ ଆଉ ନିଜେ ଗାଉଛନ୍। ମୁଇଁ ବି ନିଜେ ଲେଖ୍ସି ଆଜ୍ଞା। ଆଉ ମୁଇଁ ଅଙ୍କୁର କାର୍ଯ୍ୟକ୍ରମ ଯେତେବେଳେ ହଉଥିଲା ସେତ୍କି ବେଳେ ବହୁତ ଶୁଣୁଥିଲି। ଆର୍ ମୁଇଁ ଯେନ୍ ଲେଖିକାଟେ ବି ହେଇଛେଁ ଯେ ରେଡ଼ିଓର ଅବଦାନ ବହୁତ ଅଛି। ଆମର ଆକାଶବାଣୀ ସମ୍ବଲପୁର ରୁ ଯେହେତୁ ମୁଇଁ ବହୁତ ପ୍ରେରଣା ପାଇଥିଲି, ସାକ୍ଷାତକାର ଲାଗି ବି ଯାଇଥିଲି, ତାପରେ ଯୁବବାଣୀରେ ବି ଅଂଶଗ୍ରହଣ କରିଛେଁ ମୁଇଁ, ଆଉ ଗପ ବି ଯାଇକରି ପଢ଼ିଛେଁ। ଶୁଣୁନ୍ ଆଜ୍ଞା ଗୀତଟେ ଆପଣ।
ଠିକ୍ ଅଛି, ଟିକେ ରହୁନ୍, ଟିକେ କାଟି ବନବା ନା ଏଇଟା। ହଁ, କାଟି ବନବା, ଟିକେ ରହୁନ୍। ସବୁ ତ ମନେ ନନ, ଆଉ ସେଟା ମୋର୍ ଲେଖାଟା ସାଙ୍ଗେ ଧରିକିରି ନାଇଁ ଆସି, ଫିର୍ ବି ଯେନ୍ଟା ଏବେ ମନେ କରିଛେଁ ସେଟା ଟିକେ ଗାଇ ଦଉଛେଁ। ମା ସମଲେଇ ନେ ମା କଲେଇ, ମା ସମଲେଇ ନେ ମା କଲେଇ, ସାହା ହେବୁ ମାଗୋ ରହିଛ ଅନେଇ। ମା ସମଲେଇ ନେ ମା କଲେଇ, ସାହା ହେବୁ ମାଗୋ ରହିଛ ଅନେଇ, ସାହା ହେବୁ ମାଗୋ ରହିଛେ ଅନେଇ। ସମଲେଇ ମହାମାଇ ମହାମାଇ ସମଲେଇ। ଏନ୍ତା ଗୀତ ମାନେ ଅଛେ ଆଉ ବି।
ଏଇଟା ଆପଣ ନିଜେ ଲେଖିଛନ୍?
ହଁ, ମୋର୍ ନିଜ ଲେଖା ଉପରେ ଅଛି।
ବହୁତ ବଢ଼ିଆ।
ଆଉ ମୋର୍ ଲେଖା ଉପରେ ବି ଅଛେ ବହୁତ ଗୀତ।
ବହୁତ ସୁନ୍ଦର। ପ୍ରେରଣା ପାଇକରି ଆପଣ ଏଇଟା ଲେଖାଲୁଖି ଆରମ୍ଭ କଲେ ଆଜ୍ଞା?
ପ୍ରେରଣା କହିଲେ ପ୍ରଥମ ତ ଦେଖବାର୍ ଗଲେ ମୋର୍ ମା ଆଉ ମୋର୍ କଳାହାଣ୍ଡିର ମାଉସୀ ଯିଏ ଅଛନ୍, ଛୋଟ ବେଲୁ ତାଙ୍କର ବି ଅବଦାନ ବହୁତ ଅଛି। ଆଉ କୀର୍ତ୍ତନ ଜଗତରେ ହଉ କି ଭଜନ ସନ୍ଧ୍ୟାରେ ହଉ, ସେଥିରେ ମୋର୍ ଅଜା ଯିଏ ଅଛନ୍ ତାଙ୍କର ବି ବହୁତ ଅବଦାନ ଅଛି। ଏନ୍ତା ସମସ୍ତଙ୍କର ବହୁତ ଅବଦାନରେ ମୁଇଁ ଆଜି ଏ ଜାଗାରେ ପହଞ୍ଚିଛେଁ ସମସ୍ତଙ୍କୁ
ଆପଣ କେନ୍ ଅନୁଷ୍ଠାନରୁ ଗୀତ ଗୁତା ଶିଖୁଛନ୍ କେ?
ଅନୁଷ୍ଠାନ କହିଲେ ମୁଇଁ ଶୌକିନ କଳାକାରରେ କିଛି ମାସ ମୋର ଅଭିଜ୍ଞତା ଅଛି। ତାର୍ ପରେ ପରେ କୀର୍ତ୍ତନ ପ୍ଲାଟଫର୍ମରେ ହଉ କି ଭଜନ ସନ୍ଧ୍ୟା ପ୍ଲାଟଫର୍ମରେ ହଉ କିମ୍ବା ଆମର ମେଲୋଡ଼ି ପ୍ରୋଗ୍ରାମ୍, ସବୁଥିରେ ମୁଁ ଅଛି ଯୋଗଦାନଟା। ସବୁ ପ୍ରୋଗ୍ରାମ୍ ମାନେ ଯାଉଛେଁ ମୁଇଁ, ସେ ମାଧ୍ୟମରେ ଶିଖୁଛେଁ କିଛି କିଛି।
ଯେ ଆପଣ ଏଇ ଗୀତ ଯେନ୍ ଗାଏସନ୍, ବିଭିନ୍ନ ଜାଗାକେ ଯାଉଛେଁ କହୁଛନ୍, ସେଥିରେ କିଛି ଆର୍ଥିକ ସହଯୋଗ ମିଲ୍ସି ତାମାନେ ପରିବାରକେ ସହଯୋଗ କରବାର୍ ଲାଗି କି କାଣା?
ଆର୍ଥିକ ଆକ୍ଚୁଆଲି ଦେଖବାରେ ଗଲେ ମେଲୋଡ଼ି ପ୍ରୋଗ୍ରାମରେ କିଛି ଆର୍ଥିକ ସହଯୋଗ ମିଲ୍ସି, ଯାହାର ମାଧ୍ୟମରେ ଯାଏସୁଁ। ଆଉ ଆମର ଭଜନ କୀର୍ତ୍ତନ ହଉ କି ଭଜନ ସନ୍ଧ୍ୟାରେ ହଉ, ସେଟା ଖାଲି ନାମ ମାତ୍ର ସାରେ, ଆଉ ସେ ଜାଗାରେ ପ୍ରଶଂସା ମିଲ୍ସି ଆଉ ସୁନାମ ମିଲ୍ସି, ସେଟା ହିଁ ବହୁତ ହେ ଆର୍ଥିକ ସହଯୋଗରୁ ବି।
ତାଲି ମିଲ୍ସି। ହଁ ଆଜ୍ଞା। ଆଉ ପଢ଼ାପଢ଼ି କେତେ ଆପଣ କରିଛନ୍ ଆଜ୍ଞା?
ପଢ଼ାପଢ଼ି ମୋର ଗ୍ରାଜୁଏସନ୍ ସରିଛି, ଏଇଟା MBAର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଆରମ୍ଭ ହେବା ଏଇଟା।
ହଁ, ତାର ସାଙ୍ଗେ ବି ଗୀତ ପ୍ରତି ଆପଣଙ୍କର ବହୁତ ଅଛି।
ଆଜ୍ଞା, ହଁ। ଆଉ ଫାଇନାନ୍ସ ସେକ୍ଟରରେ ମୋର ଜବ୍ ବି ଚାଲିଛି ବ୍ୟାଙ୍କିଙ୍ଗ ଆଡ଼ୁ।
ହଁ, ବହୁତ ବଢ଼ିଆ ଆଜ୍ଞା। ଆପଣ ଯଦି ଭବିଷ୍ୟତରେ କୌଣସି ଚାକିରି ଚୁକରା ବି ପାଇଯିବେ, ତାର ସାଙ୍ଗେ ବି ଇଟାକେ ଜାରି ରଖିବେ।
ହଁ, ନିଶ୍ଚୟ ନିଶ୍ଚୟ।
କାଁ ହେଲେ ବେଲେ ଏଇଟା ଗୋଟେ ଆତ୍ମସନ୍ତୋଷ ମଣିଷକେ ଦେବା ଗୀତଟା। ଆର୍ ଯେହେତୁ ଆପଣ ନିଜେ ଲେଖୁଛନ୍, ନିଜେ ଯେତେବେଳେ ଗାଇବେ ବେଲେ ସମାଜର ବହୁତ ଜାଗାକେ ପହଞ୍ଚି ପାରବେ। ଆଉ ଯେନ୍ ଆପଣ ଚାହୁଁଛନ୍ ଯେ ଯେଉଁ ଯଶ କୀର୍ତ୍ତି ଯେନ୍ ମିଲ୍ସି ଆଉ ଆତ୍ମସନ୍ତୋଷ ଦେସି ବେଲେ ବହୁତ ଆତ୍ମସନ୍ତୋଷ ଆପଣଙ୍କୁ ଦେଇପାରବା ଇ ଗୀତଟା।
ନିଶ୍ଚୟ ନିଶ୍ଚୟ।
ଆପଣ କୀର୍ତ୍ତନ ବି କେନ୍ କେନ୍କେ ଗାଁ ଯେନ୍ ଆମର୍ ପହରୀ ମାନଙ୍କୁ ଯେନ୍ ଯାଏସନ୍ ଯେ ଆଜ୍ଞା, ଆପଣ ସେଥିରେ ଯାଏସନ୍ କି?
ହଁ, କୀର୍ତ୍ତନ ଆମେ ଆକ୍ଚୁଆଲି କୀର୍ତ୍ତନରେ ଆକ୍ଚୁଆଲି ମୋର ପ୍ରମୁଖ ଭୂମିକା ଅଛି, ଆଉ ସେଥିରେ ମୋତେ ଲୋକ ବେଶୀ ଜାନିଛନ୍ କୀର୍ତ୍ତନରେ।
ହଁ,
ଆଉ ଦୀର୍ଘ 12 ବର୍ଷ ହେଲାନ ମୁଇଁ କୀର୍ତ୍ତନରେ ଗାଇ ଆସୁଛେଁ।
ବୋଲେ ଆପଣ ଶିଖଉଛନ୍ ବି, ତାମାନେ ଆପଣଙ୍କର ଦଳ ଥିବା?
ହଁ, ଦଲ ଅଛନ୍ ମୋରଟା, 8ଟା 10ଟା ମୋର ଶିଷ୍ୟ ପାର୍ଟି ଅଛନ୍, ସେମାନଙ୍କୁ ମୁଁ ଶିଖଉଛେଁ ମୁଇଁ ହଁ ଯାଇକରି।
ହଁ, ବିଭିନ୍ନ ସ୍ଥାନକେ ଯାଉଥିବେ।
ହଁ, ଆଉ ହେନ୍ତା ଭଗବାନଙ୍କର ଗୌରାଙ୍ଗ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସେ କୀର୍ତ୍ତନରେ ବି କିଛି ନାଁ ଅଛି ମୋର।
ଆଜ୍ଞା ଆଜ୍ଞା। ଆଉ ଭଗବାନଙ୍କର ହଁ ଆଶୀର୍ବାଦ ନି ହେଲେ ତ ନି ହୁଏ ଆଜ୍ଞା। ଆଉ ଭଗବାନଙ୍କର ଆଶୀର୍ବାଦ ହେଲେ ଯାଏ, ସରସ୍ୱତୀ କଣ୍ଠେ ବସିଲେ ଯାକେ ଆପଣ ଆଗକେ ଯାଇପାରିବେ। ବେଲେ ଇହାଦେ ଆମେ କୀର୍ତ୍ତନର ଗୋଟେ ପଦଟେ ଆପଣ ଶୁଣାବେ ଆଜ୍ଞା।
ନିଶ୍ଚୟ ନିଶ୍ଚୟ। ମନର ଭାବନା ଭକ୍ତିର ବେଦନା ନେଇ ଆସିଛି ମୁଁ ତୋ ଦୁଆରେ, ଗାଏ ରେ ଗାଏ ରେ ତୋ ଶ୍ରୀ ନାମ ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ। ସା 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 ଗା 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 ମା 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 ପା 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 ଗା ଧା ନି ସା ନି ଧା ପା ପା ମା ଗା ରେ ସା ନି ସା। ସା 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 ଗା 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 ମା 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 ପା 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 ଗା ଧା ନି ସା ନି ଧା ପା ପା ମା ଗା ରେ ସା ନି ସା। ଗାଏ ରେ ଗାଏ ରେ ତୋ ଶ୍ରୀ ନାମ ଗାଏ ରେ, ଗାଏ ରେ ତୋ ଶ୍ରୀ ନାମ ଗାଏ ରେ। ଏନ୍ତା ବି ବହୁତ ଆଉ ଗୀତ ଅଛି।
ବହୁତ ବଢ଼ିଆ ଲାଗିଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହଁ,
ଭଗବାନର ନାମ ତ ଆପଣ ଯେତେ ଧରୁଥିବେ ବି, ଯେତେ ଗାଉଥିବେ ବେଲେ ବି ତାର ଜାଣିନ ଯେତେ ଆର୍ ମଧୁର ଲାଗୁଥିବା, ଅମୃତ ଝରୁଥିବା।
ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ କାଣା ପଚରାମା? ଆଉ କାଣା ପଚରାମା?
ପଚରନ୍ତୁ।
ଆପଣ କହିଲେ କି ଗୀତ ବିଭିନ୍ନ ପ୍ରକାର ଲେଖୁଛେଁ ବୋଲି କହୁଥିଲେ, କବିତା ବି ଲେଖୁଛେଁ ବୋଲୁଥିଲେ। ଏବେ ତ ଆପଣ ଭଜନ ଶୁଣାଲେ, ତାପରେ କୀର୍ତ୍ତନ ଶୁଣାଲେ, କବିତାଟେ ଗୋଟେ ଶୁଣଉନ ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ଆପଣ କେନ୍ ପ୍ରକାର କବିତା?
କବିତା ତ ମୁଖସ୍ଥ ନାଇଁନ, ମୁଖସ୍ଥ ନାଇଁନ, ଧରିକି ପଢ଼ବା, ଖାତା ଆନବାର ପଡ଼ବା।
ହଁ, କେନ୍
ହଁ, କବିତା ମାନେ ଯେନ୍ତା ମୁଁ କହୁଥିଲି ଆଗରୁ ଯେନ୍ ଲେଖା ମାନେ ଅଛି, କେନ୍ସିଟା ମୁଖସ୍ଥ ନାଇଁନ, କେନ୍ତା ପଢ଼ମି? ଲେଖା ଉପରେ ପଚରୁନ୍, ଗୀତ ଲେଖା ଉପରେ କେନ୍ ପ୍ରକାର ଗୀତ ଲେଖୁଛନ୍?
ହଁ, ଆପଣ କେନ୍ ପ୍ରକାର ଗୀତ ମାନେ ଲେଖୁଛନ୍ ଆଜ୍ଞା? ଭଜନ ତ ଲେଖୁଛନ୍ ବୋଲି କହିଲେ, ଗାଉଛନ୍, ଆଉ କେନ୍ ପ୍ରକାର ଗୀତ ମାନେ ଲେଖୁଛନ୍?
ଗୀତ ଦେଖବାର୍ ଗଲେ ଭଜନ ଉପରେ ବି ଲେଖୁଛେଁ। ଆମର୍ ଆଧୁନିକ କୀର୍ତ୍ତନରେ ଆଧୁନିକରଣ ଯେନ୍ ରହୁଛେ, ଆଧୁନିକ ଗୀତ ମାନେ ସେଟା ବି ଲେଖୁଛେଁ। ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଗୀତ ମାନେ ବି ଲେଖୁଛେଁ, ଯେନ୍ଟାକି ଆମର୍ କଣ୍ଠଶିଳ୍ପୀମାନେ ଯେନ୍ମାନଙ୍କର କି ନାଁ ମାନେ ଅଛି, ହ୍ୟୁମାନ ସାଗର ହଉନ୍, ଅର୍ଚ୍ଚନା ପାଢ଼ୀ ହଉ, ସେମାନେ ମାନେ ବି ମୋର୍ ଗୀତ ଉପରେ, ମୋର୍ ଲେଖା ଉପରେ ଗାଇଛନ୍। ଆଉ ମୁଇଁ ନିଜେ ବି ଷ୍ଟୁଡ଼ିଓରେ ମୋର୍ ବି କେତେଟା ଗୀତ ମାନେ ରିଲିଜ୍ ହେଇଛେ। ଆଉ କିଛି ଦିନ ପରେ, ହପ୍ତେ 10 ଦିନ ପରେ ଅର୍ଚ୍ଚନା ପାଢ଼ୀଙ୍କର ସାଙ୍ଗେ ବି ମୋର ଗୋଟେ ଗୀତ ରିଲିଜ୍ ହେଇଛେ, ଯେନ୍ଟାକି ହପ୍ତେ 10 ଦିନ 15 ଦିନ ଭିତରେ ସେଟା ରିଲିଜ୍ ହେବା।
ଯେ ଆଜ୍ଞା, ଆମେ ଯେନ୍ ଆଧୁନିକରଣ ବୋଲଛୁଁ ଗୀତ ମାଧ୍ୟମରେ, ଯେ ଆପଣ ଆଧୁନିକରଣ ଯେନ୍ କରୁଛନ୍, ଆଧୁନିକରଣ ମାଧ୍ୟମରେ କାଣା ହଉଛେ କି ଆମର ଯେନ୍ ସଂସ୍କୃତି ଅଛେ ସେଟାକେ ବିକୃତି ବି କରିଦଉଛନ୍ ବେଲେ ସେଟା ପ୍ରତି ଆପଣ କାଣା କହିବେ?
ନିଶ୍ଚୟ ନିଶ୍ଚୟ। ହଁ, ବିକୃତି ତ ନିଶ୍ଚୟ ହେବା। ସେ ଜିନିଷଟା, ସେ ଧାରାଟା, ସେ ୱେଟା, ସେ ରାସ୍ତାଟା, ମାନେ ଜିନିଷ୍କେ ଆଧୁନିକରଣ କର୍ମା କହିକିରି ତାର ପ୍ରକୃତର ଭାବଟା, ତାର ଯେନ୍ଟା ମାନେ ପ୍ରସ୍ଫୁଟିତ ହେବାର କଥା ଗୋଟେ କୀର୍ତ୍ତନରେ ହଉ କି ସେଟାକେ, ହଁ, ସେ ପରିପ୍ରେକ୍ଷୀକେ ଦେଖବାର୍ ଗଲେ ଆମେ ସେ ଜିନିଷ୍କେ ମାନେ ଉନ୍ମୁକ୍ତ କରବାର କଥା, ପ୍ରସ୍ଫୁଟିତ କରବାର କଥା, ତାପରେ ସେ ହିସାବରେ ଗାଇବାର କଥା ଆଉ ଲେଖବାର କଥା ବୋଲି ଭାବସି ମୁଇଁ।
ଆମର ମାଟିର ସଂସ୍କୃତିଟା ଲୋପ ନି ପାଇଯିବାର କଥା ଆମର ଯେନ୍ ଅଛେ।
ଆଉ ସେ ଜିନିଷରେ ଜଡ଼ିତ ଥିଲେ ଯାଇକିରି ସେ ଜିନିଷଟା ହେଇପାରବା ନିଶ୍ଚୟ।
ହଁ, ଆମେ ଆଧୁନିକରଣ ନାଁରେ ଆମର ସଂସ୍କୃତିକେ ଆମେ ବିକୃତି ନି କରିଦେବାର କଥା, ଆମର ଲୋପ ନି ପାଇଯିବାର କଥା, ବରଂ ଆର୍ ଟିକେ ସଂସ୍କୃତିକେ ଆର୍ ଉଚ୍ଚା ଦିଗକେ ଆମେ ନେବାର କଥା। ତାପରେ ସିନା ଆମେ ତାର ଉତ୍ତରାଧିକାରୀ ମାନେ ବୋଲିକିରି ଗର୍ବ କର୍ମା, ଆର୍ ଆମର ମାଟିର୍ ଲାଗି କିଛି କରୁଛୁଁ, ଦେଶ ଲାଗି କିଛି କରୁଛୁ ବୋଲିକିରି ଆମେ କହିପାର୍ମା, ଗର୍ବ କରିପାର୍ମା।
ହଁ।
ଗାଇଛନ୍ ଆପଣ। ହଁ।
ଟିକେ ଆନ୍ସର୍ କରିବେ।
ଆପଣ କହୁଛନ୍ ଯେ ଆପଣଙ୍କର ଗୀତ ମାନେ ବହୁତ ପ୍ରସିଦ୍ଧ ଲେଖକ ଏଇ ଯେନ୍ ଆମର, ଆପଣ କହୁଛନ୍ କି ଆପଣଙ୍କର ଲେଖାମାନଙ୍କୁ ପୁରା ଫେମସ୍ ସିଙ୍ଗର ମାନେ ଗାଇଛନ୍ ବୋଲିକରି, ବୋଇଲେ କେତେ ଜଣ ଯେନ୍ ଗାୟକମାନଙ୍କର ନାଁ କହିବେ, ଆର୍ ଯେନ୍ମାନେ କି ବହୁତ ଚର୍ଚ୍ଚିତ ଅଛନ୍, ଆର୍ ସେମାନଙ୍କର ସାଙ୍ଗେ ଯେହେତୁ ଆପଣଙ୍କର ସମ୍ପର୍କ ଅଛି, ଆପଣଙ୍କର ଗୀତକେ ସେମାନେ ଗାଇଛନ୍ ବୋଇଲେ ସେ ଗୀତକେ କେନ୍ ଗୀତକେ ସେ ଗାଇଲେ ଆଉ କେନ୍ ମାନେ ଗାଇଲେ, ସେ ଉପରେ ଟିକେ କହିବେ।
ମୁଖ୍ୟତଃ ଦେଖବାରେ ଗଲେ ହେତେ ବି ଫେମସ୍ ନୁହେଁ ମୁଇଁ ବି ଷ୍ଟ୍ରଗଲିଂ କଳାକାରଟେ। ଆଉ ହ୍ୟୁମାନ ସାଗର ହଉ କିମ୍ବା ଅର୍ଚ୍ଚନା ପାଢ଼ୀ ହଉ, ଏମାନେ ମାନେ ମୋର୍ ଗୀତକେ ଗାଇଛନ୍, ଗାଇବାର୍କେ ଯାଉଛନ୍। ହ୍ୟୁମାନ ସାଗର ଅଲରେଡ଼ି ଗାଇ ସାରିଛନ୍, ଅର୍ଚ୍ଚନା ଦିଦି ଗାଇବେ ନେକ୍ସଟ ଗୀତ ଯେନ୍ଟା। ଆଉ ମ୍ୟୁଜିକ୍ ଡାଇରେକ୍ଟର ଯେନ୍ଟା ଅଛନ୍ କି ଆମର୍ ଡାନ୍ସ ଡାଇରେକ୍ଟର ମନୋଜ ସିଂ, ତାଙ୍କର୍ ମାଧ୍ୟମରୁ ମୁଇଁ ମୋର୍ ଲେଖାଟା ଆଗକେ ବଢ଼େଇ ପାରିଛେ, ତାଙ୍କର ବି ବହୁତ ଅବଦାନ ଅଛି। ଆଉ ହ୍ୟୁମାନ ସାଗର ଯେନ୍ଟା ଗୀତ ଗାଇଛନ୍, ସେଟା ମୁଇଁ କୀର୍ତ୍ତନ ଜଗତରେ ଆଗରୁ ଅଲରେଡ଼ି ଆଧୁନିକ ହିସାବରେ ଗାଇ ସାରିଛେଁ, ଫେରିଆରେ ସାଥୀ ଫେରିଆ କହିକିରି। ଆଉ ସେ ଗୀତକେ ହ୍ୟୁମାନ ଦାଦା ଗାଇଛନ୍ ତାଙ୍କର ଓଡ଼ିଆରେ।
ବେଲେ ଶୁଣନ୍ତୁ ଆଜ୍ଞା, ଟିକେ ପଦେ ଶୁଣାବେ।
ନିଶ୍ଚୟ। ଫେରିଆ ରେ ସାଥୀ ତୁ ଫେରିଆ, ଆଗ ଭଳି ପ୍ରେମ ଥରେ କରିଯା। ଫେରିଆ ରେ ସାଥୀ ତୁ ଫେରିଆ, ଆଗ ଭଳି ପ୍ରେମ ଥରେ କରିଯା। ଭୁଲି ପାରୁନାହିଁ ତତେ ଏଇ ମୋ ମନୁ, ବଦଲି ଗଲୁ ସାଥୀ ବଦଲି ଗଲୁ, ଆଗ ଭଳି ପ୍ରେମ ଆଉ ମତେ ନ କଲୁ। ତୁ ବଦଲି ଗଲୁ ସାଥୀ ବଦଲି ଗଲୁ, ଆଗ ଭଳି ପ୍ରେମ ଆଉ ମତେ ନ କଲୁ। ଏଇଟା ହ୍ୟୁମାନ ଦାଦା ଗାଇଛନ୍। ଆଉ ନେକ୍ସଟ ଗୀତ ଯେନ୍ଟା ଅର୍ଚ୍ଚନା ଦିଦି ଗାଇବେ, ଯାତନା କହିକିରି, ସେଟା ପ୍ରୋସେସିଂରେ ଅଛି, ସେଟା ଆସବା ପରେ ପରେ।
ହଁ, ଆପଣଙ୍କର ବହୁତ ଆଗକେ ଯାଉନ୍ ଆଜ୍ଞା। ଆପଣ ବହୁତ ବଢ଼ିଆ ଷ୍ଟ୍ରଗଲ୍ କରିଛନ୍, ଆଉ ବିନା ଷ୍ଟ୍ରଗଲ୍ରେ ତ ଆମେ ଆଗକେ ନେଇ ଯାଉଁ। ଆର୍ କାହାର ନା କାହାର ଆଶୀର୍ବାଦ ଥିଲେ ଜାଗା ଆମେ ଆଗକେ ଯିମା। ପହେଲା ତ ହଉଛନ୍ ଆମର ମା ବାବା ଏକା ଆମର ଗୁରୁ। ପରିବାରର ଆମର ପ୍ରେରଣା ରହେବା, ତାର୍ ସାଙ୍ଗେ ମା ବାବାର ଆଶୀର୍ବାଦ ରହେବା, ଆଉ ପରିବେଶ ଯେନ୍ ଅଛେ, ପରିବେଶରୁ ବି ବହୁତ ଲୋକଙ୍କର ସହଯୋଗ ହେଲେ ବି ଜାଗା ଆମେ ଆଗକେ ଯାଇପାରମା, ନହେଲେ ନି ଯାଇପାରୁ। ଆଉ ସମସ୍ତଙ୍କର ସହଯୋଗ ଆପଣଙ୍କର ପ୍ରତି ଥାଉ ଆଜ୍ଞା, ଆର୍ ବହୁତ ଆଗକେ ଯାଉନ୍। ଆଉ ବହୁତ ଖୁସି ଲାଗଲା ଆପଣଙ୍କୁ ଭେଟି କରି।